ରଜରେ ସେମିତି କିଛି ପ୍ଲାନିଂ ନାହିଁ, ବଟ୍ ଯଦି ଗଡ୍ସ ଗ୍ରେସ୍ ପ୍ରଡକ୍ସନ୍ ଛୁଟି ଦେଲା, ତାହେଲେ ଡେଫିନେଟଲି ଗାଁକୁ ଯିବି। ବହୁତ ଦିନ ହେଲା ଗାଁକୁ ଯାଇନି, ମୁଁ ଡେଫିନେଟଲି ଗାଁକୁ ଯିବି। ସବୁ ବର୍ଷ ଛୁଆଟେ ବେଳେ ବହୁତ ଭଲସେ ପାଳନ କରୁଥିଲି କାମ କରିବା ପୂର୍ବରୁ। ମାନେ ରଜରେ ଅବଭିୟସଲି 3 ଦିନ ଅଳତା ଲଗେଇବୁ, ନୂଆ ଡ୍ରେସ୍ ପିନ୍ଧିବୁ, ସମସ୍ତଙ୍କ ଘରକୁ ଯାଇକି ପିଠାପଣା ଖାଇବୁ, ଦୋଳି ଝୁଲିବୁ, ଏମିତି ଟାଇପ୍ର ହେଉଥିଲା। ଆଉ ସବୁଦିନ ଗୋଟେ ଗୋଟେ ନୂଆ ଡ୍ରେସ୍ ଦରକାର, ସବୁଦିନ ସଜ ହବ। ଏମିତି ଯେଉଁ କୁକୁମ ଲଗାନ୍ତିନି ଟିପ୍ ଟିପ୍ କରିକି, ସେଗୁଡ଼ା ବି ଲଗାଉଥିଲୁ। ବଟ୍ ଏବେ କାମ କରିବା ପୂର୍ବରୁ ରଜଟା ଗୋଟେ ହଁ ରଜ ଆଉ ମାନେ ଏତେ ସ୍ପେଶାଲି ରଜ ପାନ, wow, I'm missing ରଜ ପାନ। I'm just waiting for ରଜ ପାନ, honestly. ରଜ ଆସିଲେ ସବୁଠୁ ବେଶୀ ମନେ ପଡ଼େ ଛୁଆବେଳ। ଛୁଆଟି ବେଳେ ଯେମିତି ଗୋଟେ ଖୁସି ହେଇକିରି ଆମେ ରଜ ପାଳନ କରୁଥିଲୁ, ୱେଟ୍ କରିକି ରହିଥିଲୁ, ହଁ ରଜ ଆସିବ, ଡ୍ରେସ୍ ହବ, ଏମିତି ହବ, ସେମିତି ହବ। ବଟ୍ ଏବେ ଏତେଟା ଏକ୍ସାଇଟମେଣ୍ଟ ନାହିଁ। ଆଗରୁ ବହୁତ ଏକ୍ସାଇଟେଡ୍ ଥିଲୁ ଆମେ। ସକାଳୁ ଉଠିବୁ, ଅବଭିୟସଲି ନିତ୍ୟକର୍ମ ସାରିକିରି ସଜବାଜ ହେଇକିରି ଆଗେ ଘରେ ଦୋଳି ଝୁଲିବୁ, ତାପରେ ନା ଆଗେ ପୂଜା ହବ, ତାପରେ ଘରେ ଦୋଳି ଝୁଲିବୁ, ତାପରେ ଯାଇକି ସମସ୍ତଙ୍କ ଘରେ ପିଠାପଣା ଖାଇକିରି ଆସିବୁ। ତ ରଜ ପାନ ମେଞ୍ଚେ ଅଣା ହେଇଥିବ, ତାକୁ ଖାଇବୁ। ଏଇଗୁଡ଼ା ହିଁ ଥିଲା, ଆଉ କ'ଣ। ଗୋଟେ ବର୍ଷ I guess 2016ରେ ରଜରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ବ୍ୟୁଟି ପ୍ୟାଜେଣ୍ଟ ୱିନ୍ କରିଥିଲି ଆଉ ମୋତେ ଗୋଟେ ରୂପାର କ୍ରାଉନ୍ ମିଳିଥିଲା ଆଣ୍ଡ ଭଦ୍ରକରେ ପୋଷ୍ଟର ବି ଲାଗିଥିଲା। ସୋ ସେଇଟା ଗୋଟେ ବହୁତ ବଢ଼ିଆ ଅନୁଭୂତି। ସୋ ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି କି ଛୁଆଟି ବେଳେ ଆମେମାନେ ଯେମିତି ରଜ ପାଳନ କରୁଥିଲୁ, ସେତିକି ଏକ୍ସାଇଟମେଣ୍ଟର ସହିତ ପ୍ଲିଜ୍ ଏବେ ବି ରଜ ପାଳନ କରନ୍ତୁ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ରଜକୁ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରନ୍ତୁ। Be happy and celebrate Raja. So ମୋ ତରଫରୁ, ଆମ ପୁରା ଅତୁଟ ବନ୍ଧନ ପରିବାର ତରଫରୁ ଆଉ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ I wish you a very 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 happy Raja.